ଆଜି ଜୟପୁର ବନ୍ଦ। ଜିଏସଟି ବିଭାଗର କାର୍ଯ୍ୟାନୁଷ୍ଠାନ ବିରୋଧରେ ଏହି ବନ୍ଦ ଡାକରା ଦେଇଛି ଚାମ୍ବର୍ସ ଅଫ୍ କମର୍ସ। ଜୟପୁର ସହରରେ ସୁନା ବ୍ୟବସାୟୀ ପି ହରିପ୍ରସାଦଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଚାମ୍ବର ଅଫ୍ କମର୍ସ। ସମସ୍ତ ଛୋଟବଡ଼ ଦୋକାନ ବଜାର ସହିତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବା, ସ୍କୁଲ, କଲେଜ ସମେତ ସରକାରୀ ବେସରକାରୀ ଅନୁଷ୍ଠାନ ଖୋଲା ରହିଛି। ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ମୃତ ହରିପ୍ରସାଦଙ୍କ ଘରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଏସଟି କାର୍ଯ୍ୟାଳୟ ଘେରାଉ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି? 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଦୀପ୍ତି, ଆପଣଙ୍କୁ କହିବି, ଯେଉଁଭଳି ଭାବରେ ଗତକାଲିର ଯେଉଁ ଘଟଣା ରହିଛି, ଯୁବ ବ୍ୟବସାୟୀ ସୁନା ଦୋକାନୀ ଯିଏ ରହୁଛନ୍ତି ପି ହରିପ୍ରସାଦ, ତାଙ୍କର ଯେଉଁଭଳି ଭାବରେ ଆକସ୍ମିକ କୁହାଯାଉ କିମ୍ବା ହୃଦଘାତ ମୃତ୍ୟୁ, କିନ୍ତୁ ତାଙ୍କ ମୃତ୍ୟୁକୁ ନେଇକିନା ବର୍ତ୍ତମାନ ପୁରା ଚର୍ଚ୍ଚା ରହିଛି। ଆପଣଙ୍କୁ ଏଠି ଗୋଟେ ଜିନିଷ କୁହାଯିବ, ଯେଉଁଭଳି ଭାବରେ ଦୀପାବଳିର ପୂର୍ବଦିନ ତାଙ୍କ ଦୋକାନରେ ଧନତେରସ ଦିନ ଚଢ଼ଉ ହୋଇଥିଲା ଏବଂ ଦୀପାବଳି ପରଦିନ ତାଙ୍କର ମୃତ୍ୟୁ, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଏଇ ଘଟଣାଟି ଶୋକାକୁଳ ପରିବେଶ ଭିତରକୁ ଆଣିବା ସହିତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ଆପଣଙ୍କୁ ଯଦି ଗତକାଲିର କଥା କହିବି, ଯେତେବେଳେ ଏଇଠୁ ଆମେ ରହିଛୁ ବର୍ତ୍ତମାନ ତାଙ୍କରି ଘର ସାମ୍ନାରେ, ଆପଣ ଦେଖନ୍ତୁ ଘର ମୋ ପଛପଟେ ଯେଉଁ ଚିତ୍ର ଆପଣ ନିଶ୍ଚିତ ଦେଖୁଥିବେ, ଯେତେବେଳେ ଘରେ ସବୁ ଶୁଭ କାମ ହୁଏ ଏଇଭଳି ଭାବରେ ସବୁ ଟେଣ୍ଟ ପତିଆର ସବୁ ରଖାଯାଏ। କିନ୍ତୁ ଗୋଟେ ଜିନିଷ ଯେ କିଏ ଜାଣିଥିଲା ଯେ ଏଇ ଯେଉଁ ଚିତ୍ର ରହିଛି ଗୋଟେ ତାଙ୍କର ମୃତ୍ୟୁର କାରଣ ହେଇଯିବ। ତ ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ କଥା ଯଦି ଆସିବା, ଚାମ୍ବର ଅଫ୍ କମର୍ସ ତରଫରୁ ଗତକାଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଧ୍ୟ କୁହାଯାଇଥିଲା ଏବଂ ଆଜି ସକାଳୁ ଯଦି କୁହାଯିବ, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ପ୍ରତ୍ୟେକ ଜୁଏଲାରୀ ସପ୍ ଏଇ ଯେଉଁ ରହୁଛି ମୁଖ୍ୟ ରାସ୍ତା ପଛପଟରେ ଏ ପୁରା ସବୁ ରହୁଛି ଜୁଏଲାରୀ ସପ୍ ତଥା ସମସ୍ତ ସୁନା ଦୋକାନୀ, ଏବଂ ସମସ୍ତ ସୁନା ଦୋକାନ ବନ୍ଦ ରହିଛି ଆଉ ବନ୍ଦ ମଧ୍ୟ ରହିବ। ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହୁଛି ସେ ସବୁ ବନ୍ଦ ରହିବ, ଛୋଟ ବଡ଼ ଦୋକାନ ବନ୍ଦ ରହିବ। କେବଳ ଆପଣ ଗୋଟେ ଜିନିଷ କହିବି, ଜରୁରୀକାଳୀନ ସେବା କୁହାଯାଉ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜ ତାକୁ ବାଦ ଦିଆଯାଇଛି। ଏବଂ ଆଉ ଗୋଟେ ଜିନିଷ କୁହାଯିବ ଯେ ଯେଉଁଭଳି ଭାବରେ ଚାମ୍ବର ଅଫ୍ କମର୍ସ କହିଛି, ଏଇଠୁ ଯେଉଁ ଶୋଭାଯାତ୍ରା ଦିନ 10ଟାରୁ 11ଟା ଭିତରେ ବାହାରିବ, ଶୋଭାଯାତ୍ରା ଯିବ ଜିଏସଟି କାର୍ଯ୍ୟାଳୟକୁ, ଏବଂ ସେଠି ଯଦି ଯେହେତୁ କାଲି କୌଣସି ଅଧିକାରୀ ସେଠି ନଥିଲେ, ଯେ ଆମକୁ ପ୍ରତିକ୍ରିୟା ଦେଇଥିଲେ ଅନ୍ୟ ଜଣେ ଅଧିକାରୀ, ତ ଆଜି ଯଦି କୁହାଯିବ ଏଠୁ ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା ବାଇକ୍ ରାଲି ମାଧ୍ୟମରେ, ଏବଂ ସେମାନେ ଯାଇକିନା ଯେତେବେଳେ ପହଞ୍ଚିବେ ସେଠି ମଧ୍ୟ ଆଲୋଚନା କରିବେ।
ବିଲକୁଲ ଆଲୋଚନା କରାଯିବ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଜୟପୁର ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ।